ପୁରୀରେ ମାଟିଆ କୁକୁରଙ୍କର ଦାଦାଗିରି। କହିବାକୁ ଆଜି ବାଧ୍ୟ ହେଉଛୁ କି ଅଟୋ ଡ୍ରାଇଭରମାନଙ୍କୁ ବି ଚାଟିକି ଖାଇବା ପାଇଁ ପୁରୀ ମାଟିଆ କୁକୁରମାନେ ଆଣ୍ଠେଇଛନ୍ତି। ସେପଟେ ପୁରୀ ଜିଲ୍ଲାରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟୟ ଦିଗକୁ ମାଡ଼ି ଯାଉଛି। ଘଇତା 17 ବର୍ଷ ହେଲା କ'ଣ ଦରମା ଦେଇନାହିଁ କି? ତେବେ ଆସନ୍ତୁ ପୁରୀ ପୋଲିସ ବାବୁମାନଙ୍କ ପୁରାଣ ଅଟୋ ଡ୍ରାଇଭରମାନଙ୍କଠାରୁ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ତାଲି ମାର, ତାଲି ମାର, ତାଲି ମାର, ତାଲି ମାର ରେ। ଆସିଗଲି, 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 ଆସିଗଲି ରେ। ତାଲି ମାର, ତାଲି ମାର, ତାଲି ମାର, ତାଲି ମାର ରେ। ଆସିଗଲି, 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 ଆସିଗଲି ରେ। ଅଧର୍ମ ନାଶିବି, ଅସାଧୁ ମାରିବି, ଶାନ୍ତି ବିରାଜିବି ରେ। ସତ୍ୟରେ ଚାଲିବି, ଖୁସି ମନେଇବି, ଧର୍ମରେ ଚାଲିବି ରେ। ସୁଖରେ ହସିବି, ହସି ହସେଇବି, ବୋବାଲ କରିବି ରେ। ଭଲରେ ନାଚିବି, ଆକାଶେ ଉଡ଼ିବି, କମାଲ କରିବି ରେ।
ତାଙ୍କର ଜୀବନ ଜୀବିକା କିଭଳି ଭାବରେ।
ଟ୍ରାଫିକ ନାଁରେ ଅଟୋ ଚାଳକଙ୍କ ଠାରୁ ପଇସା ଆଦାୟ କରିବା ବନ୍ଦ କର। ପଇସା ପକେଟ ଖାଲି ହେଇଗଲା ନାଁରେ ଲୋକଙ୍କଠୁ ପଇସା ଆଦାୟ କରିବା ବନ୍ଦ କର। ଅଟୋ ଚାଳକ ମାନଙ୍କ ଉପରେ ଜୋର ଜୁଲମ ବନ୍ଦ କର।
200 କହୁଛନ୍ତି, କାଗଜପତ୍ର ଦେଖେଇଲେନି ସୁଦ୍ଧା ସେମାନେ କହୁଛନ୍ତି ଯେ ବର୍ତ୍ତମାନ କାଗଜପତ୍ରରେ ଆମର ମତଲବ ନାହିଁ, ବର୍ତ୍ତମାନ ଆମର ପଇସା ପତ୍ର ଉପରେ ମତଲବ। ତେଣୁକରି ସେମାନେ ଆମକୁ ବର୍ତ୍ତମାନ ବହୁତ ପ୍ରକାର ଅସୁବିଧାରେ କରୁଛନ୍ତି। ଆମ ପିଲାମାନେ ବେପାର ପତ୍ର କରିପାରୁଛନ୍ତି। ଯଦି ବି ତାଙ୍କ ସହିତ ଆମେ କିଛି ଯୁକ୍ତିତର୍କ କରୁଛୁ କି
ଗୁଜୁରାଣ କରିବା ପାଇଁ ଅଟୋ ଖଣ୍ଡେ ଖଣ୍ଡେ କରିଛନ୍ତି। କିଏ କୋଉ ପ୍ରକାରରେ ନିଜର ମେଣ୍ଟ ମାନେ ଗୁଜୁରାଣ ମେଣ୍ଟଉଛି, କିଏ ଖର୍ଚ୍ଚ କରି ଆଣିଛି, କିଏ ବାପାଙ୍କଠାରୁ ଧନ ସମ୍ପତ୍ତି ଆଣି କରିଛି।
ବର୍ତ୍ତମାନ କଣ ପୋଲିସ ବାଟ ଘାଟରେ ପଇସା ପତ୍ର ମାଗୁଛନ୍ତି?
ଆଜ୍ଞା, ପୋଲିସ ବାବୁ ମାନେ PCR van ଗୋଟେ ଗୋଟେ ରାସ୍ତାରେ ଅଟକେଇ, ଏଟା ପୁରୀରେ ଆମର ଯାତ୍ରୀ ତୀର୍ଥସ୍ଥାନ, ଏଠାରେ ଲୋକମାନେ ନିଜର ପରିବାରକୁ ନେଇକି 5 ଜଣ, 6 ଜଣ, 8 ଜଣ ଆସିଥାନ୍ତି। ତେଣୁ 6 ଜଣ, 7 ଜଣ ଲୋକ ଗୋଟେ ଅଟୋରେ 4 ଜଣ ବସିବେ, ଆଉ ଗୋଟେ 5 ଜଣ ବସିବେ, ଆଉ ଗୋଟେ ଅଟୋ କରିବେ, ତାଙ୍କୁ ଅଧିକ ଅର୍ଥ ଭରଣ କରିବାକୁ ପଡୁଛି। ତେଣୁ ସେମାନେ ପ୍ରାୟତଃ ରାଜି ହେଉଛନ୍ତି ଗୋଟେ ଅଟୋରେ ଯିବା ପାଇଁ।
ଶୁଣ, ବର୍ତ୍ତମାନ ଆଉ ତା ପୂର୍ବରୁ ଦି ତିନି ଥର ଆନ୍ଦୋଳନ କରିଥିଲେ, ତାର କିଭଳି ସଫଳ ମିଳିଲା?
ଆମକୁ ଏଇଭଳି ପ୍ରଶାସନ ହଁ ହଁ କରିକିରି, ହଁ ଆମେ ସବୁ ସମାଧାନ କରିବୁ କହିକିରି କିଛି ଦିନ ପାଇଁ ସ୍ଥିର ରହିଯାଉଥିଲେ। ତାପରେ ପୁଣି ଯୋଉ ଅବସ୍ଥାକୁ ସେଇ ଅବସ୍ଥା ସେମାନେ କରୁଥିଲେ, କରୁଛନ୍ତି ବି, କରୁଥିଲେ ବି। ଟାଉନ ବସରେ ଲୋକ ଓହଳିକିରି ଯାଉଛନ୍ତି, ଓଭରଲୋଡ ଯାଉଛି, ସେମାନଙ୍କ ପାଇଁ କୌଣସି କଟକଣା ନାହିଁ। ସେମାନେ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ଫାଇନ ବି କରୁନାହାନ୍ତି। କିନ୍ତୁ ଗୋଟେ ଅଟୋ ଯାଉଥିଲେ, ଗୋଟେ PCR ହୋମଗାର୍ଡ ଯାଉଥିଲେ ବି, ଗୋଟେ ହୋମଗାର୍ଡ ଯାଉଥିଲେ ବି ସେ ସାଇଡରେ ଅଟକି ଅଟୋକୁ କୋଉଠି 200 ଦିଅ ବାବୁ ଡାକୁଛନ୍ତି, ନହେଲେ ଥାନାକୁ ଚାଲ ବାବୁ ଡାକୁଛନ୍ତି।
ଦଶମ ପାସ୍ ନ କଲେ ଆପଣଙ୍କର ଆଉ ଡିଏଲ ରିନ୍ୟୁଆଲ ହବ ନାହିଁ। ଇଏ ଏକ ଭୟଙ୍କର ବିପଦ ଅଟୋ ମାନ ନାହିଁ ଖାଲି ନାହିଁ, ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର ମାନଙ୍କ ଉପରେ ଆସିଛି। ଆହୁରି ଏକ ଭୟଙ୍କର ବିପଦ ଆପଣମାନେ ଜାଣିବା ଦରକାର। ଯଦି ସାମାନ୍ୟ ମଧ୍ୟ ଭୁଲ ହୁଏ, ସାମାନ୍ୟ ଭୁଲରେ ମଧ୍ୟ ସମସ୍ତ ଦୋଷ ଅଟୋ ଚାଳକ ବା ଡ୍ରାଇଭର ଉପରେ ପଳେଇବ। ସେ ଡ୍ରାଇଭରକୁ ଏବଂ ଭାରତୀୟ ପିଙ୍ଗଳ କୋଡରେ ଯୋଉ ଦଫା ଅଛି, ସେ ଦଫାକୁ ଜାମିନ ବିହୀନ ଦଫା ଭାବରେ ସରକାର ନିର୍ଦ୍ଧାରଣ କରୁଛନ୍ତି, ଜାମିନ ମିଳିବ ନାହିଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।